ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଫୋକସରେ ଶିଶୁ, ତୃତୀୟ ଲହରରେ ଶିଶୁ ସଂକ୍ରମଣ ଅଧିକ ସମ୍ଭାବନା, ଆଗୁଆ ସତର୍କ ରାଜ୍ୟ ସରକାର। ଡିଏମ୍ଇଟି କହିଲେ ଶିଶୁ ସଂକ୍ରମଣ ରୋକିବାକୁ ଅଭିଭାବକ, ଶିକ୍ଷକ ସତର୍କ ରହିବା ଜରୁରୀ। ସେପଟେ 2 କୋଟି ଟପିଲା ଟିକାକରଣ, 2 ଡୋଜ୍ ଟିକା ପରେ ବି କୋଭିଡ ଆକ୍ରାନ୍ତ ହେବାକୁ ନେଇ ଚିନ୍ତା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଡାକ୍ତରଙ୍କୁ ସରିଲା ଜେରା। ଚିକିତ୍ସା ଓ ଜମାନବନ୍ଦୀ ନେଇ ରଖିଲେ ତଥ୍ୟ। ସନ୍ଧ୍ୟାରେ ତହସିଲଦାରଙ୍କୁ କରାଯାଇପାରେ ପଚରାଉଚରା। ଗାଁଠୁ ସହର ଧଳା ଜହର, ବ୍ରାଉନ ସୁଗାର କାରବାରର ପେଣ୍ଠ ପାଲଟିଛି ବାଲେଶ୍ୱର। ଆଜି 1.5 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଭୁବନେଶ୍ୱରରୁ ବି ଜବତ ହେଲା 27 ଲକ୍ଷ ଟଙ୍କାର ଧଳା ଜହର। ନୂଆ ତରିକାରେ ଚାଲିଛି କାରବାର। ଆଫଗାନିସ୍ତାନକୁ ନେଇ ସାରା ବିଶ୍ୱ ଚିନ୍ତିତ। ତାଲିବାନୀ କହିଲେ ସ୍ଥିତି ସୁଧୁରୁଛି, ଖୋଲିଲାଣି ମାର୍କେଟ, ଡ୍ୟୁଟିରେ ଫେରୁଛନ୍ତି କର୍ମଚାରୀ। ସ୍ଥିତି ନେଇ ଜାତିସଂଘ ମହାସଚିବଙ୍କ ସହ ଆଲୋଚନା କଲେ ଭାରତର ବୈଦେଶିକ ମନ୍ତ୍ରୀ। କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ନ ପୁରାଇବାକୁ କହିଲା ତାଲିବାନ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇପାରିବେ ଝିଅ, ଅନ୍ତରୀଣ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ଲିଙ୍ଗଗତ ବାଛ ବିଚାର ନେଇ ସେନାକୁ ଭର୍ତ୍ସନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପ୍ଟେମ୍ବର 5ରେ ଅଛି ଏନଡିଏ ପରୀକ୍ଷା। ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଶିଶୁଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ଫୋକସରେ ଶିଶୁ। ତୃତୀୟ ଲହରରେ ଶିଶୁ ସଂକ୍ରମିତ ହେବା ସମ୍ଭାବନା ଅଧିକ ଥିବାରୁ ଆଗୁଆ ସତର୍କ ହୋଇଛନ୍ତି ସରକାର। ଶିଶୁଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି କରାଯାଉଛି। ଡିଏମ୍ଇଟି କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାରଙ୍କ ମୁକାବିଲା ଜାରି ରହିଛି। ସବୁ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଇଛି, ଟିକାକରଣକୁ ଚାଲୁ ରହିଛି। ଲୋକମାନେ ସଚେତନ ହେଲେ ତୃତୀୟ ଲହରକୁ ରୋକାଯାଇପାରିବ। ଶିଶୁ ସଂକ୍ରମଣ ରୋକିବାକୁ ହେଲେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଥମ ଓ ଦ୍ୱିତୀୟ ଲହରରେ 0ରୁ 18 ବର୍ଷ ଭିତରେ ସଂକ୍ରମିତ ଶିଶୁ ଓ କିଶୋରଙ୍କ ସଂଖ୍ୟା ଥିଲା 3.5%। 10 ବର୍ଷରୁ 18 ବର୍ଷ ଭିତରେ 8ରୁ 8.5% ସଂକ୍ରମିତ ହେଉଥିଲେ। ଦ୍ୱିତୀୟ ଲହରରେ ଡେଲ୍ଟାର ପ୍ରାଦୁର୍ଭାବ ସତ୍ତ୍ୱେ ପିଲାଙ୍କ ସଂକ୍ରମଣ ହାର 12% ପାଖାପାଖି ରହିଛି। ତେଣୁ ତୃତୀୟ ଲହରରେ ଶିଶୁଙ୍କୁ ନେଇ ଭୟ କରିବାର ନାହିଁ। ଶିଶୁଙ୍କ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ଚିକିତ୍ସା ଭିତ୍ତିଭୂମି ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ 2 ଡୋଜ୍ ଟିକା ନେବା ପରେ ବି କରୋନାରେ ସଂକ୍ରମିତ ହେଉଛନ୍ତି ଲୋକେ। କେବଳ ସଂକ୍ରମିତ ହେଉଛନ୍ତି ତାହା ନୁହେଁ, ଅନେକଙ୍କ ଜୀବନ ମଧ୍ୟ ନେଲାଣି ଭାଇରସ। ଏଣୁ 2 ଡୋଜ୍ ଟିକା ନେବା ପରେ ବି ସଚେତନ ରହିବାକୁ ଦିଆଯାଇଛି ପରାମର୍ଶ।
ସେରୋ ସର୍ଭେ କେବଳ ଛୁଆଙ୍କ ପାଇଁ କରାଯିବ ନାହିଁ, ସମସ୍ତଙ୍କର କରାଯିବ। ଓଡ଼ିଶାରେ antibody level, herd immunity status assess କରିବା ପାଇଁ ସେ ସେରୋ ସର୍ଭେ କରାଯିବ, ଯେଉଁଥିରେ ସବୁ ବର୍ଗର ଲୋକ ରହିବେ। ଏଟା ରାଣ୍ଡମାଇଜେସନ କରି କରାଯିବ, ସବୁ ବର୍ଗର ଲୋକ ରହିବେ। ତେଣୁ ଖାଲି ପିଲାଙ୍କ ପାଇଁ ନୁହଁ, ପିଲା ବି ତା ଦେହରେ ରହିବେ, କିନ୍ତୁ ସବୁ ଲୋକଙ୍କର ଆଭରେଜ। ଆମେ ଯେଉଁ ନ୍ୟାସନାଲ ସେରୋ ସର୍ଭେ ହେଇଥିଲା, ସେଥିରେ ଓଡ଼ିଶାର 3ଟି ଜିଲ୍ଲା ଥିଲା। ଆମେ ବର୍ତ୍ତମାନ 12ଟା ଜିଲ୍ଲାରେ ସେରୋ ସର୍ଭେ କରି ବର୍ତ୍ତମାନର ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ହାର୍ଡ ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ସେରୋ ସର୍ଭେ କରାଯାଉଛି। ଫାଷ୍ଟ ୱେଭ୍ ଦେଖନ୍ତୁ, ହାରାହାରି 12% ଥିଲା ଅଲ୍ ଓଭର ଇଣ୍ଡିଆ। ଆପଣ ଯଦି ଦେଖିବେ, 0ରୁ 10 ବର୍ଷ ପର୍ଯ୍ୟନ୍ତ ହାରାହାରି 3 to 3.5% ପାଖାପାଖି ଇନଫେକ୍ସନ୍ ରେଟ୍ ରହୁଛି। 10ରୁ 20 ବର୍ଷ ପର୍ଯ୍ୟନ୍ତ, ପୁଣି 10ରୁ 18, ସିଏ ସେଇ ବାକି ଆରାଉଣ୍ଡ ସେ ବାକି 8% ପାଖାପାଖି, 8 to 8.5% ରହୁଛି। ଟୋଟାଲ ଦେଖିବେ, 12ରୁ 13% ଫାଷ୍ଟ ୱେଭ୍ରେ ଥିଲା, ସେକେଣ୍ଡ ୱେଭ୍ରେ ଥିଲା କିଛି, ସେ ବର୍ତ୍ତମାନ ସେ ଅବସ୍ଥା ଅଛି।
ଆମେ ତ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କଲୁ, ଲୋକମାନଙ୍କୁ ସଚେତନ କରାଇଲୁ, ବିଭିନ୍ନ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼େଇଲୁ, ସବୁ କଲୁ। ସେସବୁ ଜିନିଷରେ ଆମେ ମାନେ ପ୍ରସ୍ତୁତ ଅଛୁ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଲୋକମାନେ କୋଭିଡ ନିୟମାବଳୀଟାକୁ ପାଳନ କରିବା। ସେଇଟା ଯଦି ପାଳନ କରିବା, ତେଣୁ ନିଜ ନିଜ ଭିତରେ ସଂକ୍ରମଣଟା କମିଯିବ। ତାକୁ ରୋକିବା ମାନେ ତାଙ୍କର ଯିଏ କେୟାର ଟେକର, ସେମାନଙ୍କୁ ଯେଉଁମାନେ ଯତ୍ନ ନେଉଛନ୍ତି, ଯଥା ପ୍ୟାରେଣ୍ଟସ୍ ହଉ, ସ୍କୁଲରେ ମାନେ ଟିଚର ହୁଅନ୍ତୁ କିମ୍ବା ସ୍କୁଲର ଅନ୍ୟ ଷ୍ଟାଫ୍ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ସେମାନେ ତ ଅଧିକ ସଂକ୍ରମିତ ହେବାର ଭୟ ଅଛି। ସେମାନେ ଯଦି ସଂକ୍ରମିତ ହୁଅନ୍ତି, ତାଙ୍କଠୁ ଏମାନଙ୍କୁ ସଂକ୍ରମଣ ହେଇପାରେ। ତେଣୁ ଆମେ ଯଦି ଏଇ ବିଷୟଟାକୁ ଚିନ୍ତା କରିବା, ଆମେ ତାଙ୍କର କେୟାର ଟେକର ମାନେ ଯଦି ନିଜର ଯତ୍ନ ନେବେ, ସେମାନେ ସଂକ୍ରମିତ ହେବେନି। ତେଣୁ ଏମାନଙ୍କୁ ସଂକ୍ରମଣର ଆଶା କମିଯିବ, ଆଶଙ୍କା କମିଯିବ।
ଶିଶୁଙ୍କୁ ନେଇ ଏବେ ଚିନ୍ତା ବଢ଼ିଥିବା ବେଳେ ସେମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ଦିଗରେ ଅଭିଭାବକଙ୍କ ବଡ଼ ଭୂମିକା ରହିଥିବା କହିଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଶିଶୁ ରୋଗ ବିଭାଗ ମୁଖ୍ୟ ଡାକ୍ତର ଜଗନ୍ନାଥ ରାଓ।
କହିପାରିବା ଭୁବନେଶ୍ୱରରେ 2 ଦିନରେ 50 ଅତିକ୍ରାନ୍ତ କରିସାରିଲାଣି ବା 50 କ୍ରସ୍ କରିସାରିଲାଣି ଛୋଟ ଶିଶୁ କୋଭିଡ଼ ପଜିଟିଭ୍ ହେବା। ଏବଂ ଯଦି ଆମେ କହିବା ଗତକାଲି 26, ତା ପୂର୍ବଦିନ 21, ତେଣୁ ଆଜି ମଧ୍ୟ ଏଭଳି ଚିତ୍ର ଆସିଛି, ତା ମଧ୍ୟ ପାର ହେଇଛି। ତେଣୁ ପ୍ରକୃତରେ ଛୋଟ ଶିଶୁ କାହିଁକି କୋଭିଡ଼ ପଜିଟିଭ୍ ହେଉଛନ୍ତି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଯିଏ ଅଛନ୍ତି ଶିଶୁ ରୋଗ ବିଭାଗର ମୁଖ୍ୟ ଡକ୍ଟର ଜଗନ୍ନାଥ ରାଓ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଛୋଟ ଛୁଆମାନେ ଆକ୍ରାନ୍ତ ହେବା, ଇଏ ଗୋଟେ ଯେଉଁ ପୂର୍ବରୁ WHO କହୁଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ, ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ତେଣୁ ଇଏ ଗୋଟେ ତୃତୀୟ ଲହରର ପ୍ରଥମ ଲକ୍ଷଣ କି ଆମେ କହିପାରିବା ସାର୍?
ବର୍ତ୍ତମାନ ସୁଦ୍ଧା ତ ଆମେ ଏଇଟା ପ୍ରଥମ ଲକ୍ଷଣ କହିପାରିବାନି। କ'ଣ ପାଇଁ ଆକଳନ କରାଯାଉଥିଲା ଯେ ଶିଶୁମାନଙ୍କ ମାନେ ଠାରେ ଏଇଟା ଅଧିକ ସଂକ୍ରମଣ ହେବାର ଚାନ୍ସେସ୍ ଅଛି। କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା 18 ବର୍ଷର ବୟସ୍କର ଉର୍ଦ୍ଧ୍ୱ ଲୋକଙ୍କୁ ଅଲମୋଷ୍ଟ ଟୀକା ସବୁ ନେଇସାରିଲେଣି। କିନ୍ତୁ ଯେହେତୁ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଟୀକା ଦିଆହେଇନାହିଁ, ସେଥିପାଇଁ ସେମାନେ ସଂକ୍ରମିତ ହେବାର ଚାନ୍ସେସ୍ ଅଧିକା।
କିନ୍ତୁ ଏଇ ଯେଉଁ ଆସୁଛି, ଏ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ତେଣୁ ଏହାଦ୍ୱାରା କେତେ କ୍ଷତି ହେବ ଛୁଆମାନଙ୍କର?
ଦେଖନ୍ତୁ, ଆମେ ଯେତିକି ଛୁଆ ଆମେ ଦେଖିଛୁ, ଅଧିକାଂଶ ଛୁଆଟାରେ ଲକ୍ଷଣ ନଥାଏ, ଲକ୍ଷଣ ମାନେ ସାମାନ୍ୟ ଲକ୍ଷଣ ଥାଉଛି, ମାନେ ଏ ଦ୍ୱାରା ଆମେ ତାଙ୍କୁ କହୁଛୁ ଏସିମ୍ପଟୋମାଟିକ୍ କେସ୍ ଗୁଡ଼ାକ। ଆଉ କ'ଣ ପାଇଁ ନା ଶିଶୁମାନଙ୍କ ଦେହରେ ଏଇ ଯେଉଁ ରୋଗ ପ୍ରତିରୋଧ ଶକ୍ତି, ଏଇ ଯେଉଁ ଇମ୍ୟୁନିଟି ପାୱାରଟା ଅଧିକା ଅଛି କମ୍ପାରେଟିଭଲି ଆମର ବୟସ୍କ ଲୋକଙ୍କ ତୁଳନାରେ। ନା କ'ଣ ପାଇଁ ତାଙ୍କ ଦେହରେ ଯେଉଁ ମାନେ ସବୁ ସେମାନେ ଟୀକା ସେମାନେ ରେଗୁଲାରଲି ନେଉଛନ୍ତି, ସେ ଇମ୍ୟୁନିଟି ମାନେ ଏଇଟା ଆକ୍ଟିଭଟା ଥାଏ, ସେଥିପାଇଁ ତାଙ୍କର ସଂକ୍ରମଣ ମାନେ ହେଲେ ମଧ୍ୟ ଏସିମ୍ପଟୋମାଟିକ୍ ଥାଉ, ଲକ୍ଷଣ ଟିକେ କମ୍ ଥାଉଛି ଆଉ ସିରିୟସ୍ ପେସେଣ୍ଟ ମାନେ ସିରିୟସ୍ ଅବସ୍ଥା ଭିତରେ ଯାଉନାହାନ୍ତି, ଆମେ ଯାହା ଲକ୍ଷ୍ୟ କରୁଛୁ।
ଆଚ୍ଛା, ଏ ଯେଉଁ ଟେଷ୍ଟ କରାଯାଉଛି ବା ଯେଉଁ ଛୋଟ ଛୁଆଟି ଆସିବ ପ୍ରଥମେ ମେଡ଼ିକାଲକୁ, ଡକ୍ଟରଙ୍କୁ ଦେଖାଇବ, ତାର ପ୍ରୋସିଜିଅର କ'ଣ ରହିଛି? ଏ ଟେଷ୍ଟ ସେଇ ଆଣ୍ଟିଜେନ୍ RT-PCR ବୟସ୍କ ଲୋକଙ୍କ ଭଳିଆ ନା ଆଉ କ'ଣ କିଛି ପାରାଫିନି ଅଛି?
ତାର ମାନେ ପ୍ରୋସିଜର ହେଲା, ଯେକୌଣସି ଛୁଆ ଯଦି ଆସିଲା, ତା ପାଖରେ ଯଦି କିଛି ଲକ୍ଷଣ ଦେଖାଯାଉଛି, ମାନେ ଯେମିତି ଆମ ଜ୍ୱର ହେଲା କି ତଣ୍ଟି ଦରଜ ହେଲା କି ଖାସ ହେଲା କି ଥଣ୍ଡା ହେଲା, ଆମେ ଯେତେବେଳେ ଭାବୁଛୁ ଯେ ପିଲାର ଲକ୍ଷଣ ଅଛି, ଏଇଟା ମାନେ କୋଭିଡ଼ ଦ୍ୱାରା ସଂକ୍ରମିତ ହେଇଛି, ଆମେ ତାକୁ ରଖୁଛୁ, ମାନେ ହସ୍ପିଟାଲରେ ଗୋଟେ ଆଇସୋଲେସନ୍ ରୁମ୍ରେ କରୁଛୁ। ସେ ରଖିଲା ପରେ ତାର ମାନେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି। କଲା ପରେ ଯଦି ତାର ପଜିଟିଭ୍ ଆସିଲା, ତାକୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଉଛି। ଯଦି ତଥା RT-PCR ଆମେ ଯେତେବେଳେ କରୁଛୁ, ଯଦି ନେଗେଟିଭ୍ ଆସିଲା, ତଥାପି ଆମେ ମନରେ ଯଦି ସନ୍ଦେହ ରହିଲା ନାଇଁ ଏଇଟା ହେଇପାରେ, ଏ ପିଲାର ମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇଛି ବୋଲି ତଥାପି ମନରେ ସନ୍ଦେହ ରହୁଛି, ଦେନ୍ ଆମେ ତାକୁ RT-PCR ପାଇଁ ପଠାଉଛୁ।
ଯଦି ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଛୋଟ ଛୁଆ ସଂକ୍ରମିତ ହେଲେଣି, ତୃତୀୟ ଲହରରେ କାହିଁକି ସଂକ୍ରମିତ ହେଉଛନ୍ତି?
ପ୍ରଥମ ଲହର ମୁଁ ଆଗରୁ ବି କହିଛି, ପ୍ରଥମ ଲହରରେ ଦ୍ୱିତୀୟ ଲହରରେ ବି ସେ ସଂକ୍ରମିତ ସଂଖ୍ୟାଟା ଏ ଯେଉଁ 6 to 12% ହିଁ ରହିଛି, ଏଇଟା ବଢ଼ିନି ଆକ୍ଚୁଆଲି। ସେ ପରସେଣ୍ଟେଜ ହିସାବରେ ଦେଖିଲେ, ପ୍ରତିଶତ ହିସାବରେ ଦେଖିଲେ ସେ 6ରୁ 12% ହିଁ ରହିଛି। ଆଉ ତୃତୀୟ ମାନେ ଲହରୀଟା ଯେତେବେଳେ ଆସୁଛି, ୟାର ଅଧିକା ସଂକ୍ରମିତ ଏପର୍ଯ୍ୟନ୍ତ ଆମେ ମାନେ ଫାଇନାଲାଇଜ ହେଇ କହିପାରିବା ନାହିଁ କ'ଣ ହେଉଛି, କିନ୍ତୁ ଆଶା କରାଯାଉଛି ଯେହେତୁ ଶିଶୁମାନଙ୍କର ମାନେ ସେମାନଙ୍କ ଟୀକା ନେଇନାହାନ୍ତି, ସେମାନଙ୍କର ମାନେ ସେମାନେ ବେଶୀ ସଂଖ୍ୟାର ସଂକ୍ରମିତ ହେବାର ଆଶଙ୍କା କରାଯାଉଛି ସେଥିପାଇଁ।
ଆଚ୍ଛା, କିନ୍ତୁ ଟୀକା ନେଲେ ସମ୍ପୂର୍ଣ୍ଣ ଆମେ ମୁକ୍ତ ହୋଇପାରିବା ବା ଟୀକା ନେଲେ ଏକୁ କଣ୍ଟ୍ରୋଲ କରିହେବ?
ନିଶ୍ଚୟ, ଯାହା ଦେଖାଯାଉଛି ଯେଉଁମାନେ ଟୀକା ନେଇଛନ୍ତି, ମାନେ ଦୁଇଟା ପାନ ଯାକ ଟୀକା ନେଇଛନ୍ତି, ତାଙ୍କ ଠାରେ ଏ ସଂକ୍ରମଣ ରୋଗ ମାନେ ତା ବହୁତ କମ୍ ଦେଖାଯାଇଛି, ପରସେଣ୍ଟ ମାନେ ପ୍ରତିଶତ ବହୁତ କମ୍ ପ୍ରତିଶତ ଦେଖାଯାଉଛି। ସେଥିପାଇଁ ଆମେ ଟୀକାଟା ନିହାତି ଜରୁରୀ ପିଲାମାନଙ୍କ ପାଇଁ ବି, ମାନେ ଏଇଟା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟୀକା ନିହାତି ଦରକାର।
କିନ୍ତୁ କ'ଣ ଆୱାରନେସ୍ ବାର୍ତ୍ତା ଦେବେ ବାପା ମାଆଙ୍କ ପାଇଁ? ଯଦି ଆମେ କହିପାରିବା ବାପା ମାଆଙ୍କ ଯୋଗୁଁ ପିଲାମାନେ ବେଶୀ ସଂକ୍ରମିତ ହେଉଛନ୍ତି, ଯେତେବେଳେ ବାହାରେ ବୁଲିକି ଯାଉଛନ୍ତି, ତେଣୁ ଏଥିପାଇଁ କ'ଣ ରହିବ ସତର୍କତାମୂଳକ ପଦକ୍ଷେପ ରହିବା ଦରକାର?
ବାପା ମାନେ ନିଶ୍ଚୟ ସତର୍କତା ରହିବାକୁ ପଡ଼ିବ। କ'ଣ ପାଇଁ ଏବେ ଦେଖନ୍ତୁ ଦୋକାନ ବଜାର ସବୁ ଖୋଲିଗଲାଣି, ବାପା ମାନେ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ସେମାନେ ବୁଲୁଛନ୍ତି ଆଉ ଇଭେନ୍ ପିଲାମାନଙ୍କୁ ବି ଧରିକି ବୁଲୁଛନ୍ତି। ମାନେ ସାମାନ୍ୟ କଥାରେ କିଛି ମାନେ ଆବଶ୍ୟକତା ନଥାଇ ବି ପିଲା ଧରି ବୁଲୁଛନ୍ତି। ସେମାନଙ୍କୁ ଏକ୍ସପୋଜ କରୁଛନ୍ତି, ଅନନେସେସରି ପିଲାମାନେ ଏକ୍ସପୋଜ କରୁଛନ୍ତି। ଆଉ ଯଦି ତଥାପି ଯଦି ସେମାନେ ଯଦି ଟିକେ ସତର୍କ ରହିବେ, ଏଇ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ପାଳନ କରିବେ, ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ଅନନେସେସରିଲି ବାହାରକୁ ବଜାରକୁ ବୁଲିବେନି, ବଜାରକୁ ଯିବେନି, ପିଲା ଧରିକି ବାହାରକୁ ବୁଲିବେନି, ନିହାତି ଆବଶ୍ୟକତା ନଥିଲେ ଯଦି ବାହାରକୁ ଆସିବେନି, ତାହେଲେ ଆମେ ଏଟାକୁ ରଖିପାରିବା।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ନିଜେ ଡକ୍ଟର ଯିଏ ଅଛନ୍ତି, ପେଡ଼ିଆଟ୍ରିକ୍ ହେଡ଼୍ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର, ତାଙ୍କର କହିବା କଥା ହେଉଛି ବିଶେଷ କରିକି ବାପା ମା ସତର୍କ ରହିବା ଉଚିତ। ଯାହା କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ସମସ୍ତେ ଅନୁପାଳନ କରିବା ଉଚିତ। ତେଣୁ ଟୀକା ଯଦି ପଳାଇ ଆସିବ ବା ଟୀକା ଯଦି ଛୁଆମାନେ ନେଇଯିବେ, ତାହେଲେ ହୁଏତ ଏଇ ଯେଉଁ ସ୍ଥିତି ରହିଛି ବା ଏଇ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି ବା ବଢ଼ିବାକୁ ଆଗାମୀ ଦିନରେ ଲାଗିବ, ତେଣୁ ଇଏ ତ ନିୟନ୍ତ୍ରଣକୁ ପଳାଇ ଆସିବ। ତେଣୁ ସେଥିପାଇଁ ବର୍ତ୍ତମାନ ବାପା ମାଆଙ୍କର ବଡ଼ ଦାୟିତ୍ୱ ରହୁଛି ଯେ ଛୁଆମାନଙ୍କୁ ବା ତାଙ୍କ ସନ୍ତାନମାନଙ୍କୁ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ, ଅନୁପାଳନ କରିବା ପାଇଁ ତାଙ୍କୁ ତାଙ୍କ ତତ୍ତ୍ୱାବଧାନ ରଖିବା ଏବଂ ଦ୍ୱିତୀୟ କଥା ହେଉଛି ଯାହା ରହିଛି ସରକାରୀ ଗାଇଡ଼ଲାଇନ୍ ତାକୁ ଅନୁପାଳନ କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 2 କୋଟି ଟପିଲା ଟିକାକରଣ। ବର୍ତ୍ତମାନ ସୁଦ୍ଧା 2,21,814 ଜଣ ଟିକା ନେଇଛନ୍ତି। ସେ ଭିତରୁ 1,53,87,572 ଜଣ ନେଇଛନ୍ତି ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ ନେଇଛନ୍ତି 46,34,242 ଜଣ। ରାଜ୍ୟରେ ଟିକା ନେବା ପରେ ଏଯାଏ 31,712 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମ ଡୋଜ୍ ପରେ ସଂକ୍ରମିତ ହୋଇଛନ୍ତି 17,824 ଆଉ ଦ୍ୱିତୀୟ ଡୋଜ୍ ପରେ ସଂକ୍ରମିତ ହୋଇଛନ୍ତି 13,888 ଜଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଟିକାକରଣ କେନ୍ଦ୍ର ଆହୁରି ବଢ଼ାଯିବ। ଟିକା ମହଜୁଦ ରହିଲେ ଏ ବର୍ଷ ନଭେମ୍ବର ଓ ଡିସେମ୍ବର ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ ହୋଇଯିବାର ରହିଛି।
ବର୍ତ୍ତମାନ ଆମର ଫାଷ୍ଟ ଡୋଜ୍ ପ୍ରାୟ 50% ଆମର ଯେତିକି ସିଟିଜେନ୍ ଅଛନ୍ତି ସେମାନଙ୍କର କଭର ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ ମଧ୍ୟ ଆମର 47 ଲକ୍ଷ ଡୋଜ୍ ଟୀକାକରଣ ଆମର ହେଇସାରିଲାଣି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିକି ଆମେ କେତେ ଶୀଘ୍ର ସମସ୍ତଙ୍କର ଟୀକାକରଣ କରିବୁ। ଟୀକାର ପରିମାଣ ଅନୁସାରେ ନିର୍ଭର କରୁଛି, ତଥାପି ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆମେ ତାକୁ ଟୀକାକରଣ ଶେଷ କରିବୁ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଲଗାତାର 3 ଦିନ ହେଲାଣି ପାରଳାଖେମୁଣ୍ଡିରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ତୃତୀୟ ଦିନରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣ ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ସୌମ୍ୟରଞ୍ଜନଙ୍କୁ କେତେବେଳେ ମେଡିକାଲ ଅଣାଯାଇଥିଲା, ମେଡିକାଲରେ ଚିକିତ୍ସା ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ, ଡିଏଫ୍ଓ ଉପସ୍ଥିତ ଥିଲେ ନା ନାହିଁ, ମୃତ୍ୟୁକାଳୀନ ଜମାନବନ୍ଦୀରେ କ'ଣ କହିଥିଲେ ସୌମ୍ୟରଞ୍ଜନ, ସୌମ୍ୟଙ୍କ ଶରୀରର କେତେ ଭାଗ ପୋଡ଼ିଯାଇଥିଲା, କେଉଁ ପରିସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ମେଡିକାଲ ଆଣିବାର କେତେ ସମୟ ପରେ କଟକ ରେଫର କରାଗଲା, ସେ ନେଇ 2 ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଅଧିକ ତଦନ୍ତ ପାଇଁ ସନ୍ଧ୍ୟାରେ ତହସିଲଦାରଙ୍କୁ ପଚରାଉଚରା କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ତହସିଲଦାର ଉପସ୍ଥିତ ଥିବାରୁ ସେ ନେଇ ପଚରାଉଚରା କରାଯାଇପାରେ। ଗତ 2 ଦିନରେ 2 ଜଣ ଏସିଏଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟର ଜଗୁଆଳି ମାଳିଙ୍କ ସମେତ କିଛି ବନ କର୍ମଚାରୀଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ।
ବହୁତ ଗମ୍ଭୀର ଥିଲା ଆକ୍ଚୁଆଲି, ଏବଭ 90% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା, ଏବଭ 90% ଥିଲା ଆକ୍ଚୁଆଲି।
ଆପଣ ଥିଲେ କି ସାର୍ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ ଥିଲେ?
ହଁ, ମୁଁ ଥିଲି।
9ଟା ଅଧରେ ଜଏନ୍ କଲେ, 11ଟା ଅଧେ ହେଲା ଛାଡ଼ିବା।
ଆମ୍ବୁଲାନ୍ସ ଛାଡ଼ିଲା ବେଳେ 11ଟା ହେଲା?
ଏତେ ସମୟ କାହିଁକି
ଏଥିପାଇଁ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା।
ଅଧବାଟରେ ହିଁ ଡେଥ୍ ହେଇଗଲା। ତେବେ ତାଙ୍କର ବଡିଟା ଷ୍ଟେବିଲାଇଜ ହେଇନଥିଲା କି ସାର୍?
ନା, ଏଇଠୁ ଆମେ ଷ୍ଟାବିଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟାବିଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ କଥା ତାଙ୍କର
କଟକ କାହିଁ ନିଆଗଲା ସାର୍? ଆପଣ ତ ବ୍ରହ୍ମପୁର ପଠାଉଥିଲେ, କଟକ କାହିଁ ନିଆଗଲା?
ସେ କଥା ଆମେ କହିପାରୁ।
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ସୌମ୍ୟଙ୍କ ଜିଭ ପୋଡ଼ି ଯାଇଥିଲା ବୋଲି ଗୋଟେ କହୁଛନ୍ତି, କଣ କହିବେ?
ଜିଭ ପୋଡ଼େନି ଆକ୍ଚୁଆଲି, ଏଇଟା ପ୍ରୋସେସ୍। ଯଦି ଆମର ଦେହ ପୋଡ଼ିଲା, ଏ ହାତ ପୋଡ଼ିଲା, ଦେହ ହାତ ଫୁଲିଯାଏ, ସେମିତି ତାଙ୍କ ଜିଭ ବି ଟିକେ ଫୁଲି ଯାଇଥିଲା।
କିନ୍ତୁ ବାଳ କିଛି ପଡୁନଥିଲା ମୁଣ୍ଡର?
ନା, ବାଳ ବି ପୋଡ଼ିଥିଲା।
ଡକ୍ଟର ଏକ୍ଜାମିନେସନ କହିଛନ୍ତି they were capable to, the injured was capable to speak.
Sir, video record କିଛି ହେଇଛି ବୋଲି ପଚାରିଲେ କି ସାର୍ ଡାଇଂ ଡିକ୍ଲାରେସନ?
ନାଇଁ, ଭିଡ଼ିଓ ରେକର୍ଡ କଥା ସେ ଡକ୍ଟର ମେଡ଼ିକାଲ ତରଫରୁ କିଛି ଭିଡ଼ିଓ ରେକର୍ଡ଼ିଂ ହେଇନି ବୋଲି ସେ କହୁଛନ୍ତି।
ଜିଲ୍ଲାପାଳ ଆସିଥିଲେ କି ସାର୍ ସେଦିନ? ଯାହା ଶୁଣିବାକୁ ମିଳୁଛି ଜିଲ୍ଲାପାଳ ଆସିଥିଲେ ହସ୍ପିଟାଲକୁ।
ନାଇଁ, ସେମିତି କିଛି ନାହିଁ। ଯାହା ସେତେବେଳେ ଆମର ଥିଲେ ଡକ୍ଟର ଯିଏ ଡାଇଂ ଡିକ୍ଲେୟାର କରୁଥିଲେ and tahsildar, as per the statement of the doctor.
Sir, ତହସିଲଦାରଙ୍କୁ ଜେରା କରାଯିବ କି ଆଜି?
ନିଶ୍ଚୟ।
ସାର୍, ପୋଲିସ ବି ଉପସ୍ଥିତ ନଥିଲା ସାର୍ ଡାଇଂ ଡିକ୍ଲାରେସନ ବେଳେ?
ପୋଲିସ ଉପସ୍ଥିତ ଥିଲା। ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା। ମେଣ୍ଟେନ୍ ତାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି।
ତାହେଲେ ସାର୍, ଡିଏଫଓ ବି ଡିଏଫଓ ବି ଉପସ୍ଥିତ ଥିଲେ ଡାଇଂ ଡିକ୍ଲାରେସନ ବେଳେ, ଆମେ ଯାହା ଦେଖିଥିଲୁ ସେଦିନ।
ମବ୍ ବି ଥିଲେ। ନାଇଁ, as per the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ।
ବ୍ରାଉନ ସୁଗାର କାରବାରର ପେଣ୍ଠ ପାଲଟିଛି ବାଲେଶ୍ୱର। ବାଲେଶ୍ୱର ଏବଂ ଜଳେଶ୍ୱରରୁ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେବାରେ ଲାଗିଛି। ଗତକାଲି 2.5 କୋଟି ଏବଂ ଆଜି ପୁଣି 1.5 କୋଟି ଟଙ୍କାର ଧଳା ଜହର ଜବତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏତେ ପରିମାଣର ବ୍ରାଉନ ସୁଗାର ଏଠାକୁ ଆସୁଛି କେଉଁଠୁ? ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି? କେବଳ ସେତିକି ନୁହେଁ, ଧରପଗଡ଼ ପରେ କାରବାରର ତରିକା ବଦଳାଉଛନ୍ତି ଡ୍ରଗ୍ସ ବେପାରୀ। ପୂର୍ବରୁ ମାଛ ପାଟି ଜୋତାରେ ବ୍ରାଉନ ସୁଗାର ଚାଲାଣ ହେଉଥିବା ବେଳେ ଏବେ ଚା ପ୍ୟାକେଟରେ ଚାଲାଣ କରାଯାଉଛି। ଅବକାରୀ ବିଭାଗ ଜଳେଶ୍ୱର ପୋଲିସର ସହଯୋଗରେ ଏସ୍କେ ରଫିକ ଘରେ ଚଢ଼ାଉ କରି 620 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 62 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ପୋଲିସ ମଧ୍ୟ ଅମିନା ବିବି ନାମକ ଜଣେ ମହିଳାଙ୍କ ଘରେ ଚଢ଼ାଉ କରି 780 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି।
ଜଳେଶ୍ୱରକୁ ସେ ଯେଉଁ ଜଳେଶ୍ୱରର ଗୋଟିଏ ଜାଗା ଅଛି, ଯେଉଁଟା ହେଉଛି ଆପଣଙ୍କର ରାଜପୁର, ସେ ବସ୍ତିକି ଘେରାଉ କରି ରହିଲେ। ତା ସହିତ ଆମେ ପୋଲିସର ସହାୟତା ନେଇଥିଲୁ। ଜଳେଶ୍ୱର ପୋଲିସର ପ୍ରଜ୍ଞା ମ୍ୟାଡ଼ାମ୍ ଏବଂ ତାଙ୍କ ଟିମ୍ ଆମେ ବହୁତ ସହଯୋଗ କରିଥିଲେ। ଆମ ପାଖକୁ ଖବର ମିଳିଲା ଦୁଇଟା ଘରେ ବ୍ରାଉନ୍ ସୁଗାର ଅଛି। ଗୋଟେ ଟିମ୍ ଲିଡ୍ କଲେ ଜଳେଶ୍ୱର IIC madam. ସେ ତାଙ୍କର ଟିମ୍ ଯାଇକି ସେ ଘରୁ ଜଣେ ଅଛି ଆପଣଙ୍କର ଲେଡ଼ି ଅମିନା ବିବି ବୋଲି, ତା ଘରୁ ବ୍ରାଉନ୍ ସୁଗାର ପାଇଲେ। ପ୍ରାୟ 780 ଗ୍ରାମ ପାଖାପାଖି ପାଇଛନ୍ତି ବୋଲି ଖବର। ଆଉ ଆମେ ଗୋଟେ ଘରେ ଚଢ଼ାଉ ଆରମ୍ଭ କଲୁ। ସେ ଘରୁ ଜଣେ ଏସ୍ କେ ରଫିକ ବୋଲି ଗୋଟେ ଲୋକ, ପୁରୁଷ ଲୋକ, ଯାହା ଘରୁ ଆମେ 620 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ। ତଥାପି ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଥିଲୁ, କାଳେ ଆଉ କେଉଁଠି ରହିଥିବ ବୋଲି। ତେଣୁ ଚାଲିଛି। ଆମେ ତ ଧରିଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ସିଜ୍ କରିଛି 620 ଗ୍ରାମ, ଯାହା ଦାମ ପ୍ରାୟ 62 ଲକ୍ଷ ଟଙ୍କାରୁ ଅଧିକା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଫୋନ୍ ଲାଇନ୍ ଅଛନ୍ତି। ସତ୍ୟଜିତ, ଏତେ ପରିମାଣର ବ୍ରାଉନ ସୁଗାର ଜବତ ହେଉଛି ବାଲେଶ୍ୱରରୁ, କିନ୍ତୁ ଏ ବ୍ରାଉନ ସୁଗାର ଚାଲାଣ ନା ଥମିବାର ନାଁ ନେଉନି। ଅପରପକ୍ଷରେ ଏ ବ୍ରାଉନ ସୁଗାରର ଚେର କେଉଁଠି ଲଭିଛି, ସେ ନେଇକି ପୋଲିସର ତନାଘନାରୁ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ବ୍ରାଉନ ସୁଗାର ଯଦି ଦେଖିବା ଗୋଟେ ପେଣ୍ଠସ୍ଥଳୀ ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳ ପାଲଟିଛି। ଆଉ ଯଦି ଆପଣ ଦେଖିବେ, ଜାଣିଥିବେ, ଗତ 2 ଦିନ ତଳେ ମଧ୍ୟ ଯୋଉ 15 ତାରିଖ ଦିନ 2 କେଜି 402 ଗ୍ରାମ STF ଜବତ କରିଥିଲା ସମାନ ଜଳେଶ୍ୱର ଅଞ୍ଚଳରୁ ଏବଂ ଗତକାଲି ମଧ୍ୟ 1.5 କେଜି ପାଖାପାଖି ବ୍ରାଉନ ସୁଗାର ଜବତ ହେଇଛି। ତେବେ ଏଇ ସବୁର ଯଦି ଆମେ ଦେଖିବା ଯେ ମୁଖ୍ୟ ଯଦି ବା ଜଳେଶ୍ୱର ଅଞ୍ଚଳ ରହୁଛି, ଜଳେଶ୍ୱର ରାଜପୁର ଯୋଉ ବସ୍ତି ଅଞ୍ଚଳ ରହୁଛି ସେଠି ରହୁଛି, କିନ୍ତୁ ଏଇ ବ୍ରାଉନ ସୁଗାର ଚାଲାଣ କୋଉଠି ନା କୋଉଠି ପଶ୍ଚିମବଙ୍ଗରୁ ଆସୁଛି ବୋଲି ବାରମ୍ବାର STF ପକ୍ଷରୁ ମଧ୍ୟ କୁହାଯାଉଛି, ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି, ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଏବଂ ଯେତେବେଳେ ବି ବ୍ରାଉନ ସୁଗାର ଧରା ପଡୁଛି, ଯୋଉମାନେ ବ୍ୟବସାୟୀ ମାନେ ଅଛନ୍ତି ବା ଯୋଉମାନେ ସପ୍ଲାଇ କରୁଛନ୍ତି, ଯାହାକୁ ବି ପଚରାଯିବ, ତାଙ୍କ ପାଖରୁ ଯାହା ଡାଟା ଆଧାର କରାଯାଉଛି, ସେ ଆଧାର ଅନୁସାରେ ଆମେ ଯଦି ଦେଖିବା ତାହେଲେ ଇଏ କଲିକତାରୁ ଚାଲାଣ କରାଯାଉଛି। ଏବଂ କଲିକତାରୁ ଯଦି ଦେଖିବା ତାହେଲେ ବାଂଲାଦେଶରୁ ଏଇ ବ୍ରାଉନ ସୁଗାର ଆସୁଛି ଏବଂ ତାପରେ କଲିକତାରୁ ସେ ଜଳେଶ୍ୱର ଅଞ୍ଚଳକୁ ଆସୁଛି ଏବଂ ଜଳେଶ୍ୱରରୁ ହିଁ ସାରା ରାଜ୍ୟକୁ ବ୍ରାଉନ ସୁଗାର ଚାଲାଣ କରାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା, ଯଦି ବା ଧରା ପଡୁଛନ୍ତି ଯୋଉ ବ୍ୟବସାୟୀ ରହିଛନ୍ତି, ଓଡିଶାର ବ୍ୟବସାୟୀ ଯୋଉମାନେ ପଶ୍ଚିମବଙ୍ଗରୁ ଆଣୁଛନ୍ତି, ଓଡିଶାରେ ବ୍ୟବସାୟୀ କରୁଛନ୍ତି ବା ଓଡିଶାରୁ ଅନ୍ୟ ଅନ୍ୟ ସ୍ଥାନକୁ ଚାଲାଣ କରୁଛନ୍ତି, ସେଇମାନେ ହିଁ ଧରା ପଡୁଛନ୍ତି। କିନ୍ତୁ ଯୋଉ ପଶ୍ଚିମବଙ୍ଗରେ ଯୋଉ ରହିଛି, ଯୋଉଠୁ ହିଁ ଚାଲାଣ କରାଯାଉଛି ଆଉ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, କୋଉମାନଙ୍କ ଆଧାରରେ ଚାଲାଣ କରାଯାଉଛି, ସେମାନଙ୍କ ପାଖରେ କୋଉଠି ନା କୋଉଠି STF ହଉ ବା ପୋଲିସ ହଉ ବା ଅବକାରୀ ବିଭାଗ ହଉ, ଏମାନେ ପହଞ୍ଚି ପାରୁନାହାନ୍ତି ବା ସେତିକି ଯୋଉ ସେମାନଙ୍କ ପାଖରେ ଇନଫରମେସନ ରହୁନି। ତେଣୁ ଯାହା ଫଳରେ କହିପାରିବା ଯେ ଆକୁ ରୋକ ଲଗାଯାଇ ପାରୁନି ଆଉ ଏଭଳି ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି।
ନିଶ୍ଚୟ ସତ୍ୟଜିତ, ଆପଣ ଯାହା କହିଲେ କି ବର୍ତ୍ତମାନ ସମୟରେ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ମଧ୍ୟ ବ୍ରାଉନ ସୁଗାର ଜବତ ହେଉଛି, ତା ସହିତ ଅନେକ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଉଛି, କିନ୍ତୁ ନୂଆ ନୂଆ ତରିକାରେ ସେଇ ହିସାବରେ ବେପାର ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନି। ପ୍ରକୃତରେ ଏ ଘଟଣାରେ ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇକି ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ତରିକା ବଦଳୁଛି, କାରଣ ଆପଣ ଦେଖିବେ ପୂର୍ବରୁ ବ୍ରାଉନ ସୁଗାର ଯୋଉ ଆସୁଥିଲା ଟ୍ରେନ ଯୋଗେ, ତାରା ଯୋଉ ବ୍ରାଉନ ସୁଗାର ବେପାରୀ ରହିଥିଲେ, ବ୍ୟବସାୟୀ ରହିଥିଲେ, ସେମାନେ ଆସୁଥିଲେ। ପରବର୍ତ୍ତୀ ସମୟରେ ଇଏ ଢାଞ୍ଚା ବଦଳିଲା, ମହିଳାମାନଙ୍କ ଆଳରେ ସେମାନେ ଚେଷ୍ଟା କଲେ ବ୍ରାଉନ ସୁଗାର ଆଣିବାକୁ, ମହିଳାମାନେ ଏଥର ନିୟୋଜିତ ହେଲେ ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ ଜଣେ ମହିଳା ମଧ୍ୟ ଗିରଫ ହୋଇଛନ୍ତି। ତାପରେ ଦେଖନ୍ତୁ, କିଛି ଦିନ ଗତ ଥର ଲକଡାଉନ ସମୟରେ ଜଣା ପଡିଲା ଯେ ମାଛ ଯୋଉ ଚାଲାଣ କରାଯାଉଛି ପଶ୍ଚିମବଙ୍ଗରୁ, ସେ ମାଛ ଦେହରେ ମଧ୍ୟ ବ୍ରାଉନ ସୁଗାର ରଖି ଅଣାଯାଉଛି। ଏବଂ ଆଜି ଯୋଉ ବ୍ରାଉନ ସୁଗାର ଘଟଣାରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ ଅବକାରୀ ବିଭାଗ, ତାଙ୍କ ପାଖରୁ ଗୋଟେ ସ୍ପଷ୍ଟ ହେଲା ଯେ ଚାହା ପ୍ୟାକେଟ ଯୋଉ ରହିଛି, ପଶ୍ଚିମବଙ୍ଗରୁ ଓଡିଶାକୁ ଚାହା ଆସୁଛି ବିଭିନ୍ନ ଦୋକାନରେ ବିକ୍ରି କରିବା ପାଇଁ, ବ୍ୟବସାୟ କରିବା ପାଇଁ, ଏଭଳି ଚାହା ପ୍ୟାକେଟ କରାଯାଉଛି ଯୋଉ ପ୍ୟାକେଟ ଭିତରେ ବ୍ରାଉନ ସୁଗାର ଆସୁଛି। କାରଣ ବ୍ରାଉନ ସୁଗାର ଟିକେ ଛୋଟ, ସାଧାରଣତଃ ପାଉଡର ଭଳିଆ ଜିନିଷ, ତେଣୁ ଯେତେବେଳେ ପ୍ୟାକେଟ, ଚାହା ପ୍ୟାକେଟ ବା କ୍ଷୀର ପ୍ୟାକେଟ ଏସବୁ ଜାଗାରେ ରହିବ, ନିଶ୍ଚିତ ଭାବରେ ସନ୍ଦେହ କମ ହେବ ଆଉ ଅଧିକ ମାଲ ଭିତରେ ସିଏ ଅତି ସହଜରେ ଆସିପାରିବ। ତେଣୁ ଇଏ ଗୋଟେ ନୂଆ ନିଶ୍ଚିତ ଭାବରେ ପୁଣି ତରିକା ମିଳିଛି। ତେଣୁ ତରିକା ପ୍ରତ୍ୟେକ ଥର ବଦଳୁଛି। ଆଉ ଯୋଉ କଥା କହିଲେ ଆପଣ, ଯୋଉ ମାଷ୍ଟର ମାଇଣ୍ଡ, ଇଏ ଗୋଟେ ବଡ ରାକେଟ। ବାରମ୍ବାର ପୋଲିସ ମଧ୍ୟ ଏକଥା କହିଛି, ଯେତେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଯୋଉ ପୋଲିସ ରହିଛନ୍ତି ତାଙ୍କ ସହଯୋଗିତାରେ ଇଏ ରେଡ୍ କରା ନଯିବ, ସେତେ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଗିରଫ କରିହେବ ନାହିଁ।
ଗିରଫ କରାଯାଇପାରିବ।
କାରଣ ମାଷ୍ଟର
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଭୁବନେଶ୍ୱରରୁ ଧଳା ଜହର ଜବତ। 27 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। 270 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଏ ଘଟଣାରେ ଦୁଇ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଉଭୟଙ୍କୁ ଗିରଫ କରିବା ପରେ ସେମାନେ ଏହି ବ୍ରାଉନ ସୁଗାର କେଉଁଠୁ ଆଣିଲେ ଏବଂ କାହାକୁ ଏସବୁ ବିକ୍ରି କରିଥାନ୍ତେ, ସେସବୁର ଖୋଲତାଡ଼ ଚଳାଇଛି ପୋଲିସ। ଗତ କିଛି ଦିନ ହେବ ବ୍ରାଉନ ସୁଗାର ବେପାରୀଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଚାଲିଛି ଅପରେସନ ବ୍ରାଉନ ସୁଗାର ଅଭିଯାନ। ନିକଟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଆଫଗାନିସ୍ତାନରେ ତାଲିବାନୀ ହୁକୁମ ଆରମ୍ଭ ହେବା ସହିତ ମହିଳାଙ୍କ ଅଧିକାର ଏବଂ ସୁରକ୍ଷା ପ୍ରସଙ୍ଗ ପୁଣି ଥରେ ବିପଦ ଆଡ଼କୁ ଠେଲି ହୋଇଯାଇଛି। ଗୋଟିଏ ପଟେ ତାଲିବାନ ଘୋଷଣା କରିଛି ଯେ ମହିଳାଙ୍କୁ ସମ୍ମାନ ଦିଆଯିବ ଏବଂ ସେମାନଙ୍କୁ ନୂଆ ସରକାରରେ ସାମିଲ କରାଯିବ। ଅନ୍ୟପଟେ ଆଫଗାନିସ୍ତାନରେ ଲାଗୁ ହୋଇଛି ସାରିଆ ଆଇନ, ଯାହାକି ମହିଳାଙ୍କ ପରିପନ୍ଥୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 20 ବର୍ଷ ପୂର୍ବର ତାଲିବାନୀ ଶାସନ ଏବଂ ମହିଳା ବିରୋଧୀ ଆଭିମୁଖ୍ୟକୁ ଏବେ ବି ଭୁଲି ପାରୁନାହାନ୍ତି ଆଫଗାନ ମହିଳା। ଆଫଗାନିସ୍ତାନ ସେନା ଯଦିଓ ତାଲିବାନୀ ଆତଙ୍କୀଙ୍କ ଆଗରେ ଆତ୍ମସମର୍ପଣ କଲେ, ହେଲେ ବାହାଦୁର ମହିଳାମାନେ ସେମାନଙ୍କୁ ସାମ୍ନା କରିଛନ୍ତି, ନିଜର ହକ୍ ପାଇଁ ଲଢ଼ିବା ଆରମ୍ଭ କରିଦେଇଛନ୍ତି। ତାଲିବାନଙ୍କ ଉପସ୍ଥିତିରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିବା ସହ ନ୍ୟାୟ ମାଗିଛନ୍ତି। ଜୀବନକୁ ବାଜି ଲଗାଇ ନିଜ ଅଧିକାର ପାଇଁ ସଂଘର୍ଷ ଆରମ୍ଭ କରିଦେଇଛନ୍ତି। ଆଫଗାନିସ୍ତାନର ମହିଳା ସାଂସଦ ମରୟମ ଏହି ଭିଡିଓ ଜାରି କରିଛନ୍ତି। ତାଲିବାନୀଙ୍କ ବନ୍ଧୁକ ଗୁଳିକୁ ଭୟ ନ କରି ମହିଳାମାନେ ଦାବି କରିଛନ୍ତି ଯେ ଆମକୁ ହକ୍ ଦିଆଯାଉ, ଆମ ଜୀବନର ମଧ୍ୟ ମୂଲ୍ୟ ରହିଛି। ସ୍ଥିତି ଏମିତି ଥିଲା ଯେପରି ଏହି ମହିଳାମାନଙ୍କ ସାହସ ଏବଂ ନିର୍ଭୀକତା ଆଗରେ ହାର ମାନିଥିଲେ ତାଲିବାନୀ ଆତଙ୍କୀ। ଜରିଫା ଗଫାରି ହେଉଛନ୍ତି ଆଫଗାନିସ୍ତାନର ସର୍ବକନିଷ୍ଠ ଏବଂ ପ୍ରଥମ ମହିଳା ମେୟର। ତାଙ୍କ କହିବା କଥା, ତାଲିବାନ ମହିଳାମାନଙ୍କୁ ଘରୁ ବାହାରିବାକୁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ମହିଳାଙ୍କ ମଧ୍ୟରେ ବଢୁଥିବା ଶକ୍ତି ତାଲିବାନୀ ଆତଙ୍କୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
बोला कि 20,000 फैमिली का मैं चाहती हूँ कि हमारा कंट्री बेस्ट हो। फिर क्यों यूएनएचसीआर हेल्प नहीं करती है? क्यों यूएनएचसीआर गवर्नमेंट हेल्प नहीं करती?
प्रॉब्लम हुआ है उनको और जो अभी हो रहा है उनको हम 20,000 फैमिली को अपने चरण में रहने के लिए मांग रहे हैं।
हम यहाँ पे एज अ रिफ्यूजी जो है ना, तो यहाँ हमारे लिए काम है, ना तो हम यहाँ पढ़ाई कर सकते हैं, ना तो बैंक अकाउंट खोल सकते हैं, कुछ भी नहीं है। अब हमारे पास एक ही रास्ता है कि कनाडा एम्बेसी ने बोला है कि रिफ्यूजी को हम एक्सेप्ट करेंगे।
काबुल में बंद हुआ है, क्या घर पे लॉक किया है, बंद किया है खुद को, एक कैदी जैसा बर्ताव हो रहा है उन लोग के साथ।
मेरा एल्डर ब्रदर है जो काबुल यूनिवर्सिटी में काम करता है एज एन असिस्टेंट प्रोफेसर पिछले 4 साल से, लेकिन जो अभी जो सिचुएशन है वहाँ पे वो अभी ठीक नहीं है। इसलिए हम इंडियन गवर्नमेंट से ये रिक्वेस्ट करते हैं कि वहाँ से अपने सिटीजन जो है वो जल्द से जल्द इवैक्यूएट किए जाए ताकि वो सेफली अपने अपने घरों को आ।
My parents are in there. They are mentally, they are not in good situation right now. No Afghan is in good situation mentally. We can't say that physically now they are hurt, but mentally no one is good. Everyone is afraid in Afghanistan. And as a part of Afghan girl, as a part of one Afghan member, and as my family is there, I am also not feeling that good, that I am trying to be good in here just because I am safe, but my family, my country, my people, they are all in trouble.
पूरी दुनिया के सामने एक बड़ा सवाल ये है कि काबुल में क्या हालात हैं और वहाँ के लोग क्या महसूस कर रहे हैं। हमारे साथ हैं सीनियर जर्नलिस्ट शोभिजीत राय, कल ही काबुल से लौटे हैं, हमारे साथ हैं। सर, क्या देखा आपने, क्या हालात है, क्या महसूस किया?
जी, मैं इंडियन एक्सप्रेस के तरफ से गया था वहाँ पे रिपोर्टिंग करने के लिए और रिपोर्टिंग करते वक्त ये देखा कि वहाँ के लोगों में काफ़ी पैनिक था कि लोग अफ़गानिस्तान में से निकलना चाहते थे क्योंकि तालिबान से ये डर है कि वो फिर से अगर वो जो पुरानी जो मानसिकता है कि औरतों को काम पे नहीं जाने देना है और लड़कियों को एजुकेशन नहीं देना है, वो एरा क्या वापस आएगा, वो फिर से वैसा करेंगे, तो इस वजह से वो सब निकलना चाहते हैं वहाँ से।
अभी वहाँ पर तालिबान पहुँच गए, उसके बाद आप लोग वहाँ से निकले, तो उस बीच में क्या रहा, क्या कुछ देखा आपने?
उस वक्त काफ़ी पैनिक था, लोग एयरपोर्ट की तरफ सब जा रहे थे और एयरपोर्ट में काफ़ी भीड़ थी, पासपोर्ट ऑफिस में बहुत भीड़ थी, लोग पासपोर्ट बनवाना चाह रहे थे कि पासपोर्ट बन जाए और हम निकल जाएं। सड़कों में रेफ्यूजीज़ थे बहुत सारे जो कि दूसरे प्रोविंसेस से भाग के आए थे, तालिबान जहाँ पे ऑलरेडी कब्जा कर चुका था पिछले कुछ हफ्तों में, तो काफ़ी अफरा तफरी का माहौल था और तालिब फाइटर्स सड़क पे जगह जगह खड़े थे, चेक कर रहे थे, सिक्योरिटी चेक्स कर रहे थे, तो वो सब हमने वहाँ पर देखा।
अभी जिस तरीके से हम देख रहे हैं तालिबान खुद को बदला हुआ बता रहा है, कभी आपका टकराव हुआ, कोई बातचीत हुई आपकी उनसे?
ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏ ପରୀକ୍ଷାରେ ଭାଗ ନେଇପାରିବେ ଝିଅ। ଏନେଇ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଯୋଗ୍ୟ ଓ ଆଗ୍ରହୀ ମହିଳା ଆଶାୟୀଙ୍କୁ ଏନ୍ଡିଏ ପରୀକ୍ଷାରେ ଭାଗ ନେବାରୁ ବିରତ କରାଯିବା ସମ୍ବିଧାନର ଧାରା 14, 15, 16 ଏବଂ 19ର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠ ଏହାର ଶୁଣାଣି କରି ରାୟ ଦେଇଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନେ ଭାଗ ନେଇପାରିବେ। ସେନାରେ ଭର୍ତ୍ତି ହେବା ପାଇଁ ଝିଅଙ୍କ ଅଧିକାରକୁ କେହି ଅଟକାଇ ପାରିବେ ନାହିଁ। ଲିଙ୍ଗଗତ ବାଛ ବିଚାର କରାଯାଉଥିବାରୁ ସେନାକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏ ସମ୍ପର୍କିତ ଚୂଡ଼ାନ୍ତ ଶୁଣାଣି ପରବର୍ତ୍ତୀ ସମୟରେ ଆସିବ ବୋଲି କୋର୍ଟ କହିଛନ୍ତି। ସମୟ ହୋଇଛି ଟପ୍ 5କୁ ଏଇଠି ରଖିବା। ନମସ୍କାର।